ଲଣ୍ଠନ ଫାଟି ଜେଜେ ଓ ନାତି ଗୁରୁତର। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ଅନ୍ତର୍ଗତ ଦିଘି ଗାଁରେ ଘଟିଛି ଅଘଟଣ। ଗତକାଲି ସନ୍ଧ୍ୟାରେ ବିଦ୍ୟୁତ୍ କଟିଯାଇଥିବା ବେଳେ ଲଣ୍ଠନ ଜଳୁଥିବା ଅବସ୍ଥାରେ ସେଥିରେ କିରୋସିନି ଭରିବାକୁ ଉଦ୍ୟମ କରିଥିଲେ ଫକୀର ମହାରଣା ନାମକ ବ୍ୟକ୍ତି ଓ ତାଙ୍କ ନାତି ଶ୍ରୀନିବାସ ମହାରଣା। ଏହି ସମୟରେ ହଠାତ୍ ଲଣ୍ଠନଟି ଫାଟିଯିବାରୁ ଉଭୟ ଗୁରୁତର ହୋଇପଡ଼ିଥିଲେ। ତାଙ୍କୁ ଚିକିତ୍ସା ଲାଗି ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି।